ଇଏ କଣ?
ପଞ୍ଜା ଲଢ଼େଇ କର, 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 କର। ହଁ, କିଏ ଜିତିବ ଦେଖିଆ, ଦେଖିଆ, ଦେଖିଆ। କିଏ କେତେ ଖାଇଛି କ'ଣ? ଝିଅ ହାରିଯିବ ସବୁବେଳେ, ସବୁବେଳେ। ହଁ, ଭଙ୍ଗା, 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 ଭଙ୍ଗା। ହଁ, ହଉ ହଉ, ହଁ। ଭାଇ ଭଉଣୀଙ୍କର ପଞ୍ଜା ଲଢ଼େଇ। ହଁ, ଜିତିଲା, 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 ଜିତିଲା ଝିଅ। ହଁ, ଝିଅ ସେପଟେ, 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 ସେପଟେ। ହଁ,
ମୁଁ ତାପରେ
ତା ହାତ ପାଉନି।
ମୁଁ ଦେବିନି, ତାପରେ ଢିଲା କରିଦେଇ ଧୀରେ ଧୀରେ ଥରେ ଉଠିବେ, ତାପରେ ଫେର ଦାବି ଦେଲା। ଆରେ, ଏତିକି ତ ଫାଷ୍ଟ ମା।
ହାତ ଛାଡ଼ିକି କାଙ୍କଡ଼େ।
ସିଧା
ପଞ୍ଜା ଲଢ଼େଇ, ଝିଅ ଜିତିଲା ନା ଫୁଲଣି ଭାଇ। ମୁଁ ରାତିରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ରାତିର ଭିଡ଼ିଓ କରେନି କେତେବେଳେ। ଆଜି ରାତିର ଭାଇ ଭଉଣୀ ପଞ୍ଜା ଲଢ଼ଉଥିଲେ ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆଉ ବସିଛୁ ଆଜି, ଫାଙ୍କା ଫାଙ୍କା ଲାଗେ, ଏକା ରୁହେ। ଆଜି ଘର ମୋର ଫୁଲ୍ ଫୁଲ୍, ଭଲ ଲାଗୁଛି। ପୁଣି ଲାଗିଲେ ମରାମରି। ସକାଳୁ ସକାଳୁ ଉଠିକି ଶୋଇ କାଲି ରାତିରେ ଭଲସେ ନିଦ ହେଲାନି, ଗରମ ବହୁତ ଜୋରସେ ହେଲା। ବଙ୍ଗଳାରେ ଆମେ ବେଡ଼ସିଟ୍ ବିଛେଇକି ତକିଆ ପକେଇ ଦେଇକି ସେ ତଳେ ଗଡ଼ିଲୁ। ଗଡ଼ି ମୁଁ ରାତିରେ ଶୋଇ ହେଲାନି। ଆଉ ସକାଳୁ ସକାଳୁ ଉଠିକି ପୁଅର ପୁରୀ ଟିକେ ଆଳୁ ତରକାରୀ କରିକି ଦେଇଦେଲି ଟିଫିନ୍, ସେ ନେଇ ପଳେଇଲା। ଆଉ ଝିଅ ଗାଧେଇକି ଖାଉଛି ଅଳ୍ପ ନା। 10ଟା ଖଣ୍ଡେ ପୁରୀ କରିଥିଲି ବୋଧେ, ଆଉ 3ଟା ପୁରୀ ଅଛି, ଆଉ ଆଳୁ ତରକାରୀ ଟିକେ ଅଛି। ଝିଅ ତାର 2 ପିସ୍ ଆଳୁ ନେଇ ଖାଇଲା। ମୁଁ ଏବେ ଗରମ ପାଣି, ଲେମ୍ବୁ, ଲୁଣ ପିଉଛି। ଲୁଣ ପାଣି ପୁଅ ଖା, ଝିଅ ତାର ଖାଉଥିଲା, ଏଇଠି ବସି ଖାଉଛି ଖାଉଛି ମୋବାଇଲ ଦେଖିକି। ଆଉ ହଉ, ମୁଁ ପିଇଦିଏ। ତ ତାପରେ ଢେରେ ଲୁଗାଟା ଅଛି ସଫା କରିବାର, ଲୁଗା ଅଛି, ଗାଧେଇମି, ଲୁଗା ସଫା କରିମି, ତାପରେ କଥା ହେବି। ଆଉ ଗାଧୁଆ ପାଧୁଆ ସରିଲା, ବ୍ରେକଫାଷ୍ଟ ହେଇଗଲା, ଆଉ ଲୁଗାପଟା ସଫା କରି ଶୁଖେଇଦେଲି। ଚାଲି ଆସିଲି ଲଞ୍ଚ ପ୍ରସ୍ତୁତି ପାଇଁ। ଲଞ୍ଚରେ ଆଜି ମାଛ ଝୋଳ କରିବି। ମାଛ ଆମ୍ବୁଲ ଆଉ ଆଳୁ ପକାଇବିନି, ମାଟି ଆଳୁ ପକେଇକି, ଖମ୍ବା ଆଳୁ ପକେଇକି ଝୋଳ କରିବି ଆମ୍ବୁଲ ଦେଇକି। ଆଉ ଝିଅ ମୋର ଖାଇବୁ, ପୁଅ ବି ଖାଇବ। ମାଛ ଭଜା ରଖିଦେବି ନହେଲେ ତା ପାଇଁ, ଯାହାହେଲେ ସେ ଖାଇବ। ଆଉ ମାଛକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଦେଖନ୍ତୁ ମାଛ, ଏଠି ମାଛ ବିହନ ହେଇଛି। କଢ଼େଇ ବସେଇ ଦେଇଛି, ଖାଲି ଗ୍ୟାସ୍ ଅନ୍ କରିକି ଗରମ କରିନେବା କଢ଼େଇ। ତାପରେ ମାଛ ଭାଜିବା, ରୋଷେଇ କରିବା। ମୁଁ ମାଛଟା ଅଧା ଭାଜି ଦେଇ ସେପଟେ ମସଲା ବନେଇବି। ତାହା ଖମ୍ବା ଆଳୁ ଦେଇକି ରାନ୍ଧିବା। ଖମ୍ବା ଆଳୁ ତ ବହୁତ ଶୀଘ୍ର ସିଝିଯିବ, ଜାଣିଛନ୍ତି। ଆଉ ଏଇଟା ତେଲ ଦେଇଦେଲିଣି, ଏବେ ମାଛ ଦେବି। ତେଲ ଗରମ ହେଇଯାଇଛି। ଭଜା ହେଉଛି। ଏଠି ଖମ୍ବା ଆଳୁ ମୁଁ କାଟିକି ପାଣିରେ ବୁଡ଼େଇ ଦେଇଛି, ତାକୁ ବୁଡ଼ିକି ରହିଥାଉ ସେ, ତାପରେ ବାହାର କରିକି ଭାଜିଦେବି। ଭଜା ହେଇଗଲା। ଏଠି ଖମ୍ବା ଆଳୁ କାଟିକି ରଖିଛି, ସେ ମାଛ ତେଲରେ ଭାଜି ନେବି। ଆଉ ନ ଭାଜିଲେ ଟିକେ ଲାଳ ଅଂଶ ତାର ଅଛି ନା, ଲାଳ ଲାଳ ଟିକେ ଭାଜି ନେବା। ଆଉ ଘୋଡ଼େଇ ଦେବା, କଭର୍ କରିଦେବି 5 ମିନିଟ୍। ସ୍ଲୋ ଫ୍ଲେମ୍ରେ ଲାଳ ଅଂଶଟା ହେଇଯିବ, ଟିକେ ସିଝିଯିବ। ଆଉ ଭାଜି ହେଇଗଲାଣି। ଏଥିରେ ମୁଁ ଲୁଣ ଦେଇଦେବି, ହଳଦୀ ପାଉଡ଼ର ଦେଇଦେବି, ଲଙ୍କା ଦେଇଦେବି। ହଳଦୀ, ଲୁଣ, ଲଙ୍କା ସବୁ ଦେଇଦେଲି। ଏବେ ମସଲା ଦେଇଦେଲି। ଏଥିରେ ସୋରିଷ, ଜିରା, ପିଆଜ, ଟମାଟୋ ପେଷ୍ଟ ହେଇଛି।
ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଫ୍ଲେମ୍ଟା ପୁରା ସ୍ଲୋ କରିଦେଇଥିଲି, ଟିକେ ବଢ଼େଇ ଦେବା। କଭର୍ କରିଦେବା, 10 ମିନିଟ୍ ପାଇଁ କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। ଆଳୁ ସେ ଖମ୍ବା ଆଳୁ ସିଝିବ, ମସଲା ବି ସିଝିବ, କଷା ହେଇଯିବ ସେଥିରେ। ହେଇଗଲାଣି, ମୁଁ ଟିକେ ପାଣି ଦେଇ ଦେଇଥିଲି। ଆଳୁ ବି ସିଝିଗଲାଣି। ଏବେ ଝୋଳ ଅନୁସାରେ ପାଣି ଦେଇଦେବା। ଆଗେ ଆମ୍ବୁଲ ଗୋଟେ ଦେଇଦେବା, ଆମ୍ବୁଲ, ତାପରେ ପାଣି। ସିଝେଇବା। ଆଉ ଯାହା ଆଳୁ ଥିବ, ଆଉ ଆଳୁ ସିଝିବାକୁ ଥିବ, ସେ ସିଝିଯିବ। ଆମ୍ବୁଲଟା ବି ସିଝିବ, ତାର ଖଟା ଅଂଶଟା ଝୋଳରେ ମିଶିଯିବ। ଫୁଟିବ ଭଲସେ। ଟିକେ ଝୋଳ କମିଲା ପରେ, ପାଣି କମିଲା ପରେ ମାଛ ଦେବା, କଭର୍ କରିଦେବା। ଝୋଳ ଫୁଟିଲାଣି, ଏବେ ମାଛ ଦେଇଦେବା। କ'ଣ ମାଛ ଦେଇଦେଲେ। ମାଟି ଆଳୁ, ଆମ୍ବୁଲ, ମାଛ ଝୋଳ ମୁଁ ଖାଇମି, ଝିଅକୁ ଦେବିନି। ହେଇଗଲା ତରକାରୀ, ଏବେ ଗ୍ୟାସ୍ ବନ୍ଦ କରିନେବା। ଆମର ପ୍ରସ୍ତୁତ ହେଇଗଲା ଖମ୍ବା ଆଳୁ ମାଛ ଝୋଳ, ଶୁକ୍ରବାର ସ୍ପେଶାଲ, ଫ୍ରାଇଡ଼େ ସ୍ପେଶାଲ। ଆମ ଝିଅ ପଖାଳ ଖାଉଛି, ଦେଖ, ପଖାଳ ଭାତ, ମାଛ, ଆଳୁ କଷା, କଞ୍ଚା ଲଙ୍କା ଖାଉଛି। ଝୋଳ ଟାଣି ନେଇଗଲା ଲୋ, ଏତେ ପାଣି ଦେଇଥିଲି। ଆଉ ଯେତିକି ଅଛି ମାଛ ଖାଇଦେବା ସେତିକି ଝୋଳ। ତାର ଖାଇସାରିଲା, ପଖାଳ ଖାଇଦେଲା, ଆଉ ଖରାବେଳକୁ ଯାହା ଗରମ ଭାତ ଖାଇବ। ଆଉ ମୋର ରୋଷେଇ ସରିଗଲା, ମୁଁ ଯାଉ ଟିକେ ରେଷ୍ଟ ନେବି। ରାତିରେ କାଲି ଭଲସେ ଶୁଆ ହେଇନି, ବହୁତ ଜୋର ଗରମ ହେଲା, ମଶା ଫଶା କାମୁଡ଼ିଲେ, ଶୋଇ ହେଲାନି। ଆଉ ସକାଳୁ ପୁଣି ଉଠିକି ପୁଅର ଟିଫିନ୍ କାମ ସାରି ଦେଇଛି। ଆଉ ହେଉଛି ଯାଉଛି ଶୋଇବି, ଟିକେ ରେଷ୍ଟ ନେଇଛି। ପୁଅ ଆସିଲେ ଖାଇବି, ନହେଲେ ଭୋକ ଲାଗିବ ଯଦି ଶୋଇଥିବି, ଉଠିକି ଖାଇବି। ଆଉ ଟିକେ ଯାଉ ଶୋଇବି, ତାପରେ ଉଠିକି ଖାଇବି। କ'ଣ କରିବି, ହଁ କଥା ହେବି। ଆଉ ଶୋଇକି ଉଠିଲି, 12:30 ହେଇଗଲାଣି। ଖାଇଦେବି, ପୁଅ ଆସିଲେ ତାର ଖାଇବ, କ'ଣ କରିବ ସିଏ। ମାଛ ହେଇଛି ନା, ସେ ଟିକେ ଏପଟ ତାର ଖୁଁ ଖୁଁ ଆରମ୍ଭ ହେଇଯିବ, ତାକୁ ବିଶ୍ୱାସ ନାହିଁ। ଝିଅ ତ ପଖାଳ ଖାଇଥିଲା, ସେ ଲେଟ୍ରେ ଖାଇବ, ମୁଁ ଖାଇଦେଉଛି। ଆଉ ଟିକେ ଝୋଳ ଗୋଳେଇବା। ଦେଇକି ଖାଇବା। ଭଲ ଲାଗୁଛି ତ, ବଢ଼ିଆ ଲାଗୁଛି ତ।
କଣ୍ଟା ଯେଉଁଟାକି ମୋତେ ବହୁତ ଡର। ଝିଅ, ଝିଅ ଲୋ, ଶୁଭିବନି। ପୁଅ ସ୍କୁଲ ପଳେଇ ଆସିଲାଣି। ତାପରେ ଆସିକି କମ୍ପ୍ଲେନ୍ କରିଛି ଯେ ପୁରୀ ହାର୍ଡ଼ ହେଇଯାଇଥିଲା ସକାଳୁ। ଆଉ ବସିଛି ବୁଢ଼ା, ବସି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରୁଛି, ଖାଇବ। ଆରେ କ'ଣ ଖାଇବ ତାର? ମାଛ ଭଜା, ଭାତ, ତରକାରୀ ତ ଖାଇବନି। ମୋ ଝିଅ ତାର ଶୋଇଛି ପଖାଳ ଖାଇକି। ସିଏ ଉଠିଲେ ତାର ଖାଇବ। ମୁଁ ମୋର ଖାଇଦେଇଛି, ଆଉ ଟିକେ ଶୋଇପଡ଼ିବି। ଖରା ଯେଉଁ ଗରମ ହେଉଛି, ରାତିରେ ଶୋଇ ହେଉନି, ଯାହା ଦିନରେ ଟିକେ ଶୋଇବାର। ଆଉ ଦେଖିବା। ଆଉ ଏଇଠି ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.